ତାକୁ ଆମେ ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିଦେଇପାରିବୁ।
କଣ ହେଇଥିଲା ପୁରା ଘଟଣା?
ଯୋଉ ଅଭିଯୋଗ ଆସୁଛି, ମହିଳା ଆଇଏଏସ୍ କହୁଛନ୍ତି ଆପଣ ତାଙ୍କୁ ଧକ୍କା ମାରିଲେ ବୋଲି, କଣ ଘଟଣା?
ଧକ୍କା କୋଉ ଜାଗାରେ ଧକ୍କା ମାରିଛି? ଧକ୍କା ମରାଯାଇ ନାହିଁ।
କଣ ଘଟଣା?
କଥା ହେଲା, ଘଟଣାଟା ଏମିତି ହେଇଛି ଯେ ଆମର ସଭା ସରିଗଲା ପରେ ମୁଁ ଗୋଟେ ଚେୟାରରେ ବସିଛି। ମୋତେ ଯେତେବେଳେ ଖବର ମିଳିଲା ଯେ ପୋଲିସ ମହିଳା କର୍ମୀଙ୍କୁ ଧକ୍କା ମକ୍କା କରିକରି କିଛି ଏଟା ସେମାନଙ୍କୁ କରୁଛି, ଅତ୍ୟାଚାର କରୁଛି, ତ ସେ ସମୟରେ ମୁଁ ଉଠିକରି ପ୍ରକୃତରେ ସମାଧାନ କରିଦେବି, ତୁମେ ପଳେଇ ଆସ କି କ'ଣ କହିବେ, ଏମିତିଆ କହିବା ପାଇଁ ମୁଁ ଯାଉଥିଲି। ସେ ସମୟରେ ଏଇ ମହାଶୟା ମୋ ଗୋଡ଼କୁ ଚକୁଡ଼ି ଦେଇକରି ତାପରେ ସେ ଭିତରକୁ ମୁଁ ଠେଲିବି କୋଉଠି? ମୁଁ ତ ସେ ତାଙ୍କର ବ୍ୟାରିକେଡ୍ ପାଖକୁ ଯାଇନାହିଁ। ସେ ପୋଲିସ ବିରୁଦ୍ଧରେ ବହୁତ କହୁଛୁ ବୋଲିକରି ଧକ୍କା ମାରିଦେଲେ। ସେ ଧକ୍କା ମାରିବା ପରେ ମୁଁ ତାଙ୍କୁ ପଚାରିଛି, ଆପଣ କିଏ? ସେ କହିଛନ୍ତି, ମୁଁ ଆଇଆଇସି ଧନୁପାଲି। ତାପରେ ଯାଇକରି ଘଟଣା ଗୁଡ଼ାକ ଘଟିଛି। ତ ସେମାନେ ଏବେ ଶୁଣନ୍ତୁ, ମାହାଙ୍ଗା ମର୍ଡର କେସ୍ରେ ବି ସେମାନେ ନିଜକୁ ନିର୍ଦ୍ଦୋଷ କହୁଛନ୍ତି। ଆପଣଙ୍କର ନୟାଗଡ଼ କେସ୍ରେ ବି ସେମାନେ ନିର୍ଦ୍ଦୋଷ କହୁଛନ୍ତି। ତାପରେ ଆପଣଙ୍କର ମମତା ମେହେର କେସ୍ରେ ବି ସେମାନଙ୍କର ଭୂମିକା ସମସ୍ତେ ଜାଣିଛନ୍ତି। ପୋଲିସ ହାତରେ ଯେହେତୁ ଆଇନଟା ଅଛି, ସେମାନେ କିଛି ବି ମାନେ କରିକରି କାହାକୁ ଫସେଇ ଦେବା ପାଇଁ ଚାହାନ୍ତି। ଯେହେତୁ ବାରମ୍ବାର ପୋଲିସ ଉପରେ ଅଭିଯୋଗ ଆସିଲା, ସେମାନେ ଗୋଟେ ଘଟଣାଟେ ଘଟେଇ ଦେଇକରି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କରିକରି କେମିତି ଗୋଟେ କ୍ରିଏଟ୍ କରିପାରିବେ, ଗୋଟେ ଦୃଶ୍ୟ କ୍ରିଏଟ୍ କରିପାରିବେ, ସେଥିର ଯୋଜନାରେ ସେମାନେ ଥିଲେ। ଆଉ ସେ ଯୋଜନାଟା କରିବା ପାଇଁ ଚାହିଁକିରି ମୋତେ ଧକ୍କା ମାରିଥିଲେ। ମୁଁ ତାକୁ ଚିହ୍ନି ନାହିଁ।
ଆପଣଙ୍କ ତ କାର୍ଯ୍ୟକ୍ରମ ସରିଯାଇଥିଲା।
ହଁ, ସରିଯାଇଥିଲା।
ଭାଷଣ ସରିଯାଇଥିଲା।
ହଁ, ସରିଯାଇଥିଲା। ମୁଁ ବସିଥିଲି, ମୁଁ ଚେୟାରରେ ବସିଥିଲି, ଆପଣମାନେ ଦେଖିଥିବେ। ମୁଁ ଯେତେବେଳେ ଶୁଣିଲି ଯେ ମହିଳା କର୍ମୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ ମୁଁ ତାଙ୍କୁ ହଟେଇବା ପାଇଁ ଗଲି। ମୁଁ ତାଙ୍କୁ କହିଦେଲେ ସମାଧାନ ହେଇଯିବ ବୋଲି। ସେ ସମୟରେ ଏଭଳି ଘଟଣା ଘଟିଛି।
କାରଣ କଣ ଭାବୁଛନ୍ତି ଆପଣ କହୁଛନ୍ତି?
କାରଣ ଏଇଟା ତ ଗୋଟେ ସେମାନେ ଗୋଟେ ପ୍ଲଟଟେ କ୍ରିଏଟ୍ କରିବା ପାଇଁ ଚାହେଁ। ମୋ ଦେହରେ କେତେ, ମୋର ହିମୋଗ୍ଲୋବିନ୍ କେତେ ଅଛି, ମୁଁ ଗୋଟେ ପେସେଣ୍ଟ, ମୁଁ କାହିଁକି କାହାକୁ ଧକ୍କା ମାରିଯିବି? ମୁଁ ଗୋଟେ ରେଗୁଲାର ଟ୍ରିଟମେଣ୍ଟ ହେଉଥିଲା ଗୋଟେ ପେସେଣ୍ଟ, ତ ମୋର ଦେହରେ କେତେ ଶକ୍ତି ଅଛି, ହିମୋଗ୍ଲୋବିନ୍ ମୋର ଲେଭେଲ କେତେ, ମୁଁ ତାକୁ ଧକ୍କା ମାରିଯିବି ଗୋଟେ ପୋଲିସକୁ, ଏଇଟା ବିଶ୍ୱାସଯୋଗ୍ୟ? କିନ୍ତୁ ସେ ଧକ୍କା ମାରିଛି, ତାର ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି। ଆମେ ତାକୁ ଆପଣମାନଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି, ସେଟା ଆମେ ପ୍ରଦର୍ଶିତ କରିପାରିବୁ।
ଆଗକୁ କଣ କାର୍ଯ୍ୟାନୁଷ୍ଠାନ?
ଆମେ କଥା ଲାଗୁଛୁ, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ତା ଉପରେ ବିଚାର କରୁଛୁ।
ଏଠି ଦୁଇଟା ଅପସନ ରହୁଛି, ଯଦି ସେମାନେ ଅଭିଯୋଗ କରିବେ ଆପଣଙ୍କ ବିରୁଦ୍ଧରେ ବା ଆପଣ ଅଭିଯୋଗ କରିବେ, ଆପଣ ଅପେକ୍ଷା କରିବେ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଆମର କାର୍ଯ୍ୟାନୁଷ୍ଠାନ ଏବେ ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି ନେଇଯିବୁ। ଆମେ ଆପଣମାନଙ୍କ ଦେଖିବେ, ଆମେ ତାର ଉପରେ।
କିନ୍ତୁ ସାଧାରଣତଃ ସବୁ ଯୋଉ ଆନ୍ଦୋଳନ ହୁଏ ଭୁବନେଶ୍ୱର ଯୋଉ ଜାଗାରେ, ତା ଆନ୍ଦୋଳନ ସମୟରେ ହିଁ ଘଟଣା ଘଟେ। ଆପଣଙ୍କ ରାଲି ସରିଲା, ଭାଷଣ ସରିଲା, କାର୍ଯ୍ୟକ୍ରମ ସରିଲା ପରେ।
କାର୍ଯ୍ୟକ୍ରମ ସରିଲା ପରେ ପୁଣି ଗୋଟିଏ
ଏଇଟା କାର୍ଯ୍ୟକ୍ରମ ସରିଲା ପରେ ଆଇନ ଅମାନ୍ୟ ଆନ୍ଦୋଳନରେ ଲେଡିଜ୍ ମାନଙ୍କୁ ଯେହେତୁ ତାଙ୍କର ଉପରେ ପୋଲିସର ଦମନଲୀଳା ଚାଲିଛି, ତାକୁ ଯେତେବେଳେ ମୁଁ ମନା କରିବା ପାଇଁ କି ସମାଧାନ କରିବା ପାଇଁ ଗଲି, ସେ ସମୟରେ ଏ ମହିଳା ପୋଲିସ କର୍ମଚାରୀ ଜଣକ ମୋତେ ଏମିତିଆ ବ୍ୟବହାର ଦେଖାଇଲେ।